ବଡ଼ ଖବର ଯାହା ଆସୁଛି, ଭାରତକୁ ମିଳିଲା ପିଲାଙ୍କ କୋଭିଡ ଟିକା। 2ରୁ 18 ବର୍ଷ ବୟସର ଶିଶୁ ଓ କିଶୋରମାନଙ୍କୁ ଦିଆଯିବ କୋଭିଡ ଟିକା। ତେବେ କୋଭାକ୍ସିନକୁ ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମତି ଦେଇଥିବା ଯାହା ସୂଚନା ମିଳୁଛି। 2ରୁ 18 ବର୍ଷ ବୟସର ଶିଶୁ ଓ କିଶୋରମାନଙ୍କୁ ଦିଆଯିବ କୋଭିଡ ଟିକା। କୋଭାକ୍ସିନକୁ ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମତି ଦେଇଥିବା ନେଇ ସୂଚନା ଆସୁଛି। ଅର୍ଥାତ୍ ଇଏ ବଡ଼ ଆଶ୍ୱସ୍ତିକର ଖବର, କାରଣ 18ରୁ ଉର୍ଦ୍ଧ୍ୱଙ୍କ ପାଇଁ ତ ଭ୍ୟାକ୍ସିନ୍ ଥିଲା ଏବଂ ଯେଉଁ ଭ୍ୟାକ୍ସିନ୍ ବା ଟିକାକରଣ ବର୍ତ୍ତମାନ ସାରା ଦେଶରେ ଚାଲିଛି, କିନ୍ତୁ ଶିଶୁମାନଙ୍କ ପାଇଁ କ'ଣ, ଇଏ ବିକଳ୍ପକୁ ନେଇ ରିସର୍ଚ୍ଚ ଚାଲିଥିଲା। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଗୋଟେ ବଡ଼ ଖବର, ଭଲ ଖବର ଏବଂ ଆଶ୍ୱସ୍ତିକର ଖବର ଆସୁଛି, କାରଣ 2ରୁ 18 ବର୍ଷ ବୟସର ଶିଶୁ ଓ କିଶୋରମାନଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା, ଯାହାକୁ ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମତି ଦେଇଥିବା ନେଇ ସୂଚନା ରହିଛି। ଆଶ୍ୱସ୍ତିକର ଖବର, ଭଲ ଖବର, କାରଣ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ବହୁ ବିଶେଷଜ୍ଞ କରୁଥିଲେ। ଖାସ କରି ତୃତୀୟ ବା ଥର୍ଡ ୱେଭ୍ରେ ଅଧିକ ସଂକ୍ରମିତ ହେବାର ଆଶଙ୍କା କରାଯାଉଥିଲା। ତା ଭିତରେ ଶିଶୁଙ୍କ ଟିକାକୁ ନେଇକି ପରୀକ୍ଷଣ ଚାଲିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା, ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କୋଭାକ୍ସିନ୍ର ଓଡ଼ିଶା ମୁଖ୍ୟ ଇ ଭେଙ୍କଟ ରାଓ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମତି ମିଳିଥିବା କଥା କୁହାଯାଉଛି, ପ୍ରକ୍ରିୟା ଆଗକୁ କ'ଣ ରହିଛି? ଇଏ ତ ସମସ୍ତଙ୍କ ପାଇଁ ବଡ଼ ଏବଂ ଭଲ ଖବର, ଆଶ୍ୱସ୍ତିକର ଖବର, କିନ୍ତୁ ପ୍ରକ୍ରିୟା ଆଗକୁ କେମିତି ଯିବ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେକୌଣସି ଯେତେବେଳେ ରିସର୍ଚ୍ଚ କରାଯାଏ, ଗୋଟେ ଭ୍ୟାକ୍ସିନ ସେଫ୍ ଅଛି ନା ନାହିଁ, କାମ କରୁଛି ନା ନାହିଁ, ଏଇ ଦୁଇଟି ପ୍ରଶ୍ନ ମୁଖ୍ୟ ପ୍ରଶ୍ନ ଥାଏ। ସେଫ୍ଟି ପ୍ରୋଫାଇଲ ପାଇଁ ଯେତେବେଳେ ଆମର କୋଭାକ୍ସିନର ପରୀକ୍ଷଣ ଚାଲିଥିଲା, ଫେଜ୍ 1, 2 ଆଉ 3, ବର୍ତ୍ତମାନ 3ଟା ଆହୁରି କମ୍ପ୍ଲିଟ୍ ହେଇନି, କିନ୍ତୁ ତାର ରିଜଲ୍ଟ ଆସିଯାଇଛି, ପ୍ରିଲିମିନାରୀ ରିଜଲ୍ଟ ଯେତିକି ସର୍କୁଲେଟ୍ ହେଇଛି। ଫେଜ୍ 2ରେ ଆମେ 12 ବର୍ଷରୁ 18 ବର୍ଷ ବି ଦିଆଯାଇଥିଲା ଏବଂ ସେଇଟା ସେଫ୍ ବୋଲି ସେତେବେଳେ ବି କୁହାଯାଇଥିଲା। କିନ୍ତୁ ଆଉ ଥରେ ଡିସିଜିଆଇଙ୍କର ରିକ୍ୱେଷ୍ଟ ଅନୁସାରେ, ଯେହେତୁ ଏତେ ବଡ଼ ଦେଶରେ ଗୋଟେ ରୋଲ ଆଉଟ୍ କରାଯିବ, ସେଥିପାଇଁ
ସାର୍, ଆମେ ଆପଣଙ୍କୁ ଠିକ୍ ଭାବେ ଶୁଣିପାରୁନୁ, ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଭାରତକୁ ମିଳିଲା ପିଲାଙ୍କ କୋଭିଡ ଟିକା। 2ରୁ 18 ବର୍ଷ ବୟସର ଶିଶୁ ଓ କିଶୋରମାନଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଇଏ ଆଶ୍ୱସ୍ତିକର ଖବର, ଭଲ ଖବର ଯାହା ଆସି ପହଞ୍ଚୁଛି। ଭାରତକୁ ପିଲାଙ୍କ ଟିକା ମିଳିଛି। 2ରୁ 18 ବର୍ଷ ବୟସର ଶିଶୁ ଏବଂ କିଶୋରମାନଙ୍କୁ ଦିଆଯିବ କୋଭିଡ ଟିକା। ଏନେଇ ଟ୍ରାଏଲ୍ ଚାଲିଥିଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ମଧ୍ୟ ହୋଇଥିବା ଯାହା ଆମକୁ ମଧ୍ୟ ଭେଙ୍କଟ ରାଓ ସୂଚନା ଦେଉଥିଲେ, କୋଭାକ୍ସିନ୍ର ଓଡ଼ିଶା ମୁଖ୍ୟ, ଏବଂ ତାଙ୍କ ସହିତ ଆମେ ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଇଏ ଭଲ ଖବର, ଆଶ୍ୱସ୍ତିକର ଖବର ଯାହା ଆପଣ ଦେଖୁଛନ୍ତି। ଯଦିଓ କୋଭିଡ ସ୍ଥିତି ବର୍ତ୍ତମାନ ଦେଶରେ ଆମେ କହିପାରିବା ଟିକିଏ ଆଶ୍ୱସ୍ତିଜନକ ସ୍ଥିତିରେ ରହିଛି, ସଂକ୍ରମଣ ଅତ୍ୟଧିକ ବ୍ୟାପୁନାହିଁ, କିନ୍ତୁ ତଥାପି ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିପାରି ନାହିଁ। ତା ଭିତରେ ବଡ଼ମାନେ ତ ଟୀକା ନେଇଯାଉଛନ୍ତି, କିନ୍ତୁ ଶିଶୁମାନଙ୍କ ପାଇଁ କ'ଣ, 18ରୁ କମ୍ମାନଙ୍କ ପାଇଁ କ'ଣ, ଆକୁ ନେଇକି ଚିନ୍ତା ଥିଲା, ଯେଉଁଥିପାଇଁ ବିଭିନ୍ନ କମ୍ପାନୀ ପକ୍ଷରୁ ପରୀକ୍ଷଣ ଚାଲିଥିଲା ଏବଂ ଟ୍ରାଏଲ୍ କରାଯାଉଥିଲା ଭ୍ୟାକ୍ସିନ୍ର, ଯାହା ଭିତରେ ଇଏ ଖୁସି ଖବର, ଆଶ୍ୱସ୍ତିଜନକ ଖବର ଆସି ପହଞ୍ଚୁଛି। ଭାରତକୁ ମିଳିଲା ପିଲାଙ୍କ କୋଭିଡ ଟିକା। 2ରୁ 18 ବର୍ଷ ବୟସର ଶିଶୁ ଓ କିଶୋରମାନଙ୍କୁ ଦିଆଯିବ କୋଭିଡ ଟିକା। କୋଭାକ୍ସିନ୍କୁ ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମତି ମିଳିଥିବା ନେଇ ଖବର ଅଛି। କୋଭାକ୍ସିନ୍ ଟିକା ନେଇ ଫେଜ୍ 2 ଏବଂ ଫେଜ୍ 3ର ମଧ୍ୟ ଟ୍ରାଏଲ୍ କରାଯାଇଛି। ଟ୍ରାଏଲ୍ ନେଇ ଡିସିଜି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଡକ୍ଟର ସୁନୀଲ ଅଗ୍ରୱାଲ, ଶିଶୁରୋଗ ବିଶେଷଜ୍ଞ। ଡକ୍ଟର ଅଗ୍ରୱାଲ, ଓଟିଭିକୁ ସ୍ୱାଗତ। କେତେ ଭଲ ଖବର ଆପଣ କହିବେ, କାରଣ ଆମେ ବଡ଼ମାନେ ତ ଟୀକା ନେଇଯାଇଛନ୍ତି, ଶିଶୁଙ୍କୁ ନେଇକି ଚିନ୍ତା ଥିଲା। ଯେତେବେଳେ ଏ ଖବର ଆସି ପହଞ୍ଚୁଛି, କିଭଳି ଦେଖୁଛନ୍ତି ଏବଂ ଇଏ ଟୀକା କେତେ ଫଳପ୍ରଦ ହେବ, କେତେ ଲାଭବାନ ହେବେ ଶିଶୁ ଏବଂ କିଶୋର?
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ ଯେ ଏଇଟା ଗୋଟେ ଖୁସିର କଥା ଯେ ଏଇଟା ଆମେ ଯେମିତି କହୁଛେ, ବର୍ତ୍ତମାନ ପୂଜା ପାର୍ବଣ ଋତୁ ଚାଲିଛି ଆଉ ପୁରା ଭାରତ ବର୍ଷରେ କୋଭିଡ ସମୟରେ ମଧ୍ୟ ଲୋକମାନେ ମା ଦୁର୍ଗାଙ୍କର ଅବତାରରେ ସବୁ ପୂଜା କରୁଛନ୍ତି। ଏଇଟା ମୁଁ କହିବି ଯେ କୋଭିଡ ପାଇଁ ଆମ ସରକାରଙ୍କର ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଭେଟି ଆସିଗଲା। ତା ମାନେ କୋଭାକ୍ସିନ ହଉଛି ଗୋଟିଏ ଭ୍ୟାକ୍ସିନ ଯୋଉଟା କି ଆମେ କହୁ ଭାରତର ତିଆରି ଇଣ୍ଡିଜେନସ୍ ଭ୍ୟାକ୍ସିନ। ଏଟା ଭାରତ ବାୟୋଟେକ୍ ଯୋଉଟା ହାଇଦ୍ରାବାଦ, ସେ ତାର 7 ଦିନ ଭିତରେ କିମ୍ବା ଗତ 7 ଦିନ ତଳେ ତାର ଫେଜ୍ 2 ଆଉ ଫେଜ୍ 3 ଟ୍ରାଏଲର ରିପୋର୍ଟ ଡିସିଜିଆଇ କୁ ଦେଇଥିଲା। ଆଉ ସେମାନେ ଡିସିଜିଆଇ ଟିମରେ ଯୋଉମାନେ ଅଛନ୍ତି ସେମାନେ ତର୍ଜମା କରିଥିଲେ। ତାର 2ରୁ 18 ବର୍ଷ ଭିତରେ ଏଇ ଯୋଉ ଟ୍ରାଏଲ ରିପୋର୍ଟ ବହୁତ ଭଲ, ଆଉ ସେଥିରେ ଦେଖାଗଲା ଯେ ଏଇ ଭ୍ୟାକ୍ସିନ ହଉଛି ବହୁତ ସେଫ୍।
ଆଉ ଏଇଟା ବର୍ତ୍ତମାନ ଆମକୁ ଅନୁମତି ମିଳିଗଲା ଯେ ଏଇ ଭ୍ୟାକ୍ସିନଟା ଆମେ ଛୁଆମାନଙ୍କୁ ଦେଇପାରିବା। ସବୁ ପ୍ୟାରେଣ୍ଟ ମାନେ ଆତଙ୍କିତ ହେଇକି ଥିଲେ ଯେ 18 ବର୍ଷ ତଳ ପିଲାଙ୍କ ପାଇଁ କିଛି ଭ୍ୟାକ୍ସିନ ନାହିଁ, ତେଣୁ କେମିତି କଣ କରାଯିବ। ଆମେ ଅନ୍ୟ ୱାର୍ଲଡର ସବୁ ଦେଖିଲେ, Canada, US, Europe, Australia, Middle East country ଗୁଡାକରେ ଛୋଟ ପିଲାମାନଙ୍କୁ mRNA vaccine ଦିଆ ଚାଲିଛି 12 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଗୋଟେ ଭ୍ୟାକ୍ସିନ ଯୋଉଟା ଜାଇଡସ୍ କାଡିଲା ଥିଲା, ସେଟା 12ରୁ 18 କେବଳ ଆମେ ଅନୁମତି ମିଳିଥିଲା ଯେ ଯୋଉମାନେ କୋମର୍ବିଡ ଅଛି। କିନ୍ତୁ ଏଇଟା ଗୋଟେ ଭ୍ୟାକ୍ସିନ 2 ବର୍ଷ ଉପରେ, ମାନେ first time in the world 2 ବର୍ଷ ଉପରେ 18 ବର୍ଷ ପର୍ଯ୍ୟନ୍ତ ଯୋଉ ଟ୍ରାଏଲ ରିପୋର୍ଟ ବହୁତ ଭଲ ଆସିଛି। ଆଉ ତାର efficacy to the rate of more than 80%, ଆଉ ଏହାର ସେଫ୍ଟି ପ୍ରୋଫାଇଲ ବହୁତ ଭଲ। ଆଉ ଏଇଟା ପ୍ରି ଫିଲ୍ଡ ସିରିଞ୍ଜ ହିସାବରେ ଏଇଟା ମିଳିବ। ଦୁଇଟା ଡୋଜ ଆକାରରେ ଦିଆହବ, ଗୋଟେ ଡୋଜ ଆଉ 28 ଦିନ ପରେ ଆଉ ଗୋଟେ ଡୋଜ ଦିଆହବ। ତେଣୁ ଏଇଟା ଗୋଟେ ଅତି ଖୁସି ଖବର। ବିଙ୍ଗ ଏ ପେଡିଆଟ୍ରିସିଆନ ମୁଁ କହିବି।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଡାକ୍ତର ଇ ଭେଙ୍କଟ ରାଓ, କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ, ଓଡ଼ିଶା। ଡକ୍ଟର ରାଓ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଆମ ସମସ୍ତଙ୍କ ପାଇଁ ଖୁସିର ଖବର, କିନ୍ତୁ ଇଏ ଟୀକା କେତେ ଇଫେକ୍ଟିଭ ହେବ, ପିଲାଙ୍କ ପାଇଁ କେତେ ଭଲ ବୋଲି ଆମେ କହିପାରିବା? ଯଦିଓ କରୋନାର ସ୍ଥିତି ବର୍ତ୍ତମାନ ଟିକିଏ ନିୟନ୍ତ୍ରଣରେ ଅଛି, ତଥାପି ଏ ସ୍ଥିତିରେ ଇଏ କେତେ ଇଫେକ୍ଟିଭ ହେବ?
ଆପଣ ଦୁଇଟି ଜିନିଷ ପଚାରିଲେ ଯେ ଭ୍ୟାକ୍ସିନ କେତେ ପରିମାଣରେ ଇଫେକ୍ଟିଭ ହବ। ଯେକୌଣସି ଭ୍ୟାକ୍ସିନ ଯେତେବେଳେ ବଜାରକୁ ଆସେ, ଦୁଇଟି ଜିନିଷ ହିଁ ଆମେ ଧ୍ୟାନ ଦଉ ଯେ ତାର କେତେ ସେଫ୍, କିଛି ସାଇଡ ଇଫେକ୍ଟ ହଉଛି ନା ନାହିଁ, ଏବଂ ଦ୍ୱିତୀୟ ଜିନିଷ ହେଲା ସେଟା ଠିକରେ କାମ କରୁଛି ନା ନାହିଁ, ଯୋଉ ପର୍ପଜରେ ଦିଆଯାଉଛି ଯେ ରୋଗ ଏଡେଇବା ପାଇଁ, ସେଇଟା ଏଡେଇ ପାରୁଛି ନା ନାହିଁ। ସେଫ୍ଟି ଆମର ଫେଜ୍ 2ରେ ହିଁ ପ୍ରମାଣିତ ହେଇଥିଲା ଯେ କୋଭାକ୍ସିନଟା 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇପାରିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ଭ୍ୟାକ୍ସିନ ରୋଲ ଆଉଟ୍ ହେଲା, ତାପରେ ଆମର ଛୁଆମାନଙ୍କ ପାଇଁ 2 ବର୍ଷରୁ 18 ବର୍ଷରେ ସେମାନଙ୍କର ଟେଷ୍ଟିଂ କରାଗଲା ଏବଂ ସେଥିରେ ବି ଦେଖାଗଲା ଯେ ଏଇଟା ସେଫ୍ ଅଛି ଏବଂ ଇଫେକ୍ଟିଭ ଅଛି। ଏବଂ ତାପରେ ଆମର ଯେମିତିକି ଡିସିଜିଆଇଙ୍କର ଅନୁମୋଦନ ଅନୁସାରେ ଏଇଟା ଦିଆଗଲା। ୟାର ଇନଫର୍ମେସନ ପୂର୍ବରୁ ହିଁ ଆମ ମୁଣ୍ଡରେ ଗୋଟେ ଧ୍ୟାନ ଥିଲା ଯେ ଯେତେବେଳେ ଆମେ ଏଇ ଭ୍ୟାକ୍ସିନ ଗର୍ଭବତୀ ମହିଳାଙ୍କୁ ଦେଇପାରୁଛୁ, ସ୍ତନପାନ ଦେଉଥିବା ମହିଳାଙ୍କୁ ଦେଇପାରୁଛୁ, ତାହେଲେ ଛୁଆଙ୍କ ମଧ୍ୟରେ ବି ସେଇଟା ଠିକରେ କାମ କରିବ, କିଛି କ୍ଷୟକ୍ଷତି ଘଟିବ ନାହିଁ। ଯୋଉ ଆଶା ଥିଲା ସେଇଟା ପ୍ରମାଣିତ ହେଇଛି ବର୍ତ୍ତମାନ ଯୋଉ ରିପୋର୍ଟ ଦ୍ୱାରା ଏବଂ ଭାରତ ସରକାରଙ୍କର ଯୋଉ ମୋହର ଲାଗିବାର ଥିଲା ଯେ ଡିସିଜିଆଇ କହିଲା ଯେ ହଁ, ବର୍ତ୍ତମାନ ଦେଇପାରିବା, ସେଥିପାଇଁ ଦେବା ପାଇଁ।
ଡକ୍ଟର ରାଓ, ଇଏ କେତେ ଡୋଜ୍ ବିଶିଷ୍ଟ ଏବଂ ଡୋଜ୍ ଭିତରେ ଗ୍ୟାପ୍ କେତେ ରହିବ, ବ୍ୟବଧାନ କେତେ ରହିବ?
ସେମ୍ ସିଷ୍ଟମ, ଏଡଲ୍ଟ ମାନଙ୍କ ପାଇଁ ଯେମିତି 28 ଡେଜ୍ ର ଗ୍ୟାପ୍ ଅଛି, ସେମିତି ଏଥିରେ ବି 28 ଦିନର, ମାନେ ମାସେ ଅନ୍ତରରେ ପ୍ରଥମ ଡୋଜ ଏବଂ ଦ୍ୱିତୀୟ ଡୋଜ, ଦୁଇଟି ଡୋଜ ଦିଆଯିବ। କିନ୍ତୁ ଆପଣ ଯୋଉ ଦ୍ୱିତୀୟ ବିଷୟ କହିଲେ ଯେ ବର୍ତ୍ତମାନ ଟିକେ ନମ୍ବର ଅଫ କେସେସ୍ ଟିକେ କୋହଳ ପଡିଛି, ସେଇ ଜିନିଷ ସେଇ ଠିକ ଏମିତି ହେଇଥିଲା ଯେତେବେଳେ ସେକେଣ୍ଡ ୱେଭ ପୂର୍ବରୁ ବି। ଭଗବାନ ନ କରନ୍ତୁ ଯେ ଥର୍ଡ ୱେଭ ଆସି ଆମ ପାଖରେ ପହଞ୍ଚିବ, କିନ୍ତୁ ଆଜିକା ଦିନରେ ଆମେ ଯେତେବେଳେ ଭାରତ ବର୍ଷରେ 100 କୋଟି ପହଞ୍ଚିବା ପାଇଁ, ମାନେ ଭ୍ୟାକ୍ସିନେସନ ନମ୍ବର ପହଞ୍ଚିବାକୁ ଗଲାଣି, ସେଥିରେ ଆପଣ ଧ୍ୟାନ ଦିଅନ୍ତୁ ଯେ 30% ଯୋଉମାନେ କି 18 ବର୍ଷରୁ କମ, ତା ମାନେ ଆମର ଯଦି 140 କୋଟି ଲୋକ ଅଛନ୍ତି, ସେଥିରୁ 30% ମାନେ 30 କୋଟି ଲୋକ, ମାନେ ଯୋଉମାନେ କି ଛୁଆ ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନ ଦେଇନାହାନ୍ତି। ଏବଂ ଆମ ଲୋକଙ୍କ ଭିତରେ ଯଦି 140 କୋଟି, ଯଦି 100 କୋଟି ଯଦି ଭ୍ୟାକ୍ସିନ ପ୍ରଥମ ଡୋଜ ପାଇଛନ୍ତି, ସେକେଣ୍ଡ ଡୋଜଟା ଲେସ୍ ଦେନ୍ 30% ପାଇଛନ୍ତି। ସୋ ବର୍ତ୍ତମାନ ଆମେ ସେଇ ଭୟ ଆଶଙ୍କାରୁ ଦୂରେଇ ଯାଉନାହୁଁ। ଏବେ ବି ସେ ଭୟ ଅଛି ଯେ ତୃତୀୟ ଲହର ହୁଏତ ଆସିପାରେ।
ଡକ୍ଟର ରାଓ, ଖାସ କରି ଅଭିଭାବକ ମାନେ ଜାଣିବାକୁ ଚାହୁଁଥିବେ ଯେ ଯେମିତିକି ବଡ଼ମାନଙ୍କ କ୍ଷେତ୍ରରେ ମଧ୍ୟ ଭ୍ୟାକ୍ସିନ୍ ନେଲେ କିଛିଟା ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ, ସେମିତି ଶିଶୁଙ୍କ କ୍ଷେତ୍ରରେ ନର୍ମାଲ ଯେଉଁ ଟୀକା ତାଙ୍କର ଥାଏ ନେଲେ କିଛିଟା ସାଇଡ୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳିଥାଏ, ଜ୍ୱର ହେଇଥାଏ, ଏସବୁ ଲକ୍ଷଣ ଆସିଥାଏ। ସେମିତି କୋଭାକ୍ସିନ୍ର ଟୀକା ନେବା ପରେ ଶିଶୁଙ୍କ ଦେହରେ କିଛି ଲକ୍ଷଣ ବି ପରିପ୍ରକାଶ ପାଉଛି କି? ପରୀକ୍ଷଣରୁ କ'ଣ ଜଣାପଡ଼ିଛି?
ସେଇଟା ହଁ, ସେଇଟା ବି ଦେଖାଯିବ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏମିତି କୌଣସି ଭ୍ୟାକ୍ସିନ ଉତ୍ପାଦନ ହେଇନି ଯାହାର କିଛି ସାଇଡ ଇଫେକ୍ଟ ନଥିବ ବୋଲି। କାହିଁକି ନା ଭ୍ୟାକ୍ସିନର ମୂଳ ମନ୍ତ୍ର ହଉଛି ଦେହ ଭିତରେ ରୋଗ ପ୍ରତିଷେଧକ କରିବା ପାଇଁ ଯୋଉ ଶକ୍ତି ଦରକାର, ସେଇ ଶକ୍ତି ଉତ୍ପନ୍ନ କରିବା ପାଇଁ। ଏବଂ ସେଇ ଶକ୍ତି ଉତ୍ପନ୍ନ କରିବା ବେଳେ ଆମ ଦେହରେ ଟିକେ ଦେହ ହାତ ଦରଜ ହୁଏ, ଟିକେ ଜ୍ୱର ଆସେ, ଯୋଉଟା କି ଆମର ନର୍ମାଲ ରିଆକ୍ସନ କୁହାଯାଏ। ତାକୁ ଏଡଭର୍ସ ଇଭେଣ୍ଟସ କୁହନ୍ତି, ଏଟାକୁ ନର୍ମାଲ ସଲିସିଟେଡ ଏଡଭର୍ସ ଇଭେଣ୍ଟ ବୋଲି କୁହାଯାଏ। ଏବଂ ଯଦି ସେଟା ନ ଆସିଲା, ତାହେଲେ ହୁଏତ ଭ୍ୟାକ୍ସିନ କାମ ନ କରିଥାଇପାରେ।
ସେଥିପାଇଁ ଛୁଆମାନଙ୍କ ମଧ୍ୟରେ ବି ହୁଏତ ପ୍ରଥମେ 2 ଦିନ, ମାନେ ଦିନେ କିମ୍ବା 2 ଦିନ ପର୍ଯ୍ୟନ୍ତ ଟିକେ ଜ୍ୱର ଆସିବ ଏବଂ ଟିକେ ଦେହ ହାତ ଘୋଳାବିନ୍ଧା ବି ହେଇପାରେ। ସେତେବେଳେ ଟିକେ ଯତ୍ନ ନେବେ, ଯେମିତିକି ଏକ୍ସର୍ସନ କିଛି ରହିବ ନାହିଁ। ଅଦରୱାଇଜ ଏଇ ଭ୍ୟାକ୍ସିନ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭାରତ ବର୍ଷରେ ଦିଆଯାଇଛି, କମ୍ପ୍ଲିଟଲି ସେଫ୍ ବୋଲି ମାନିପାରିବା ଆମେ।
ଡକ୍ଟର ରାଓ, ଯେମିତି ଆପଣ ପୂର୍ବରୁ କହୁଥିଲେ ଯେ ଭାରତରେ 18ରୁ ଉର୍ଦ୍ଧ୍ୱଙ୍କ ଟୀକାକରଣ ଏବେ ବି ଜାରି ରହିଛି, ସେମିତି ଯଦି ଆମେ ଶିଶୁଙ୍କ କଥା ଦେଖିବା ବା 2ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କ ପାଇଁ ବର୍ତ୍ତମାନ କୋଭାକ୍ସିନ୍ର ଟୀକା ଆସୁଛି, ଇଏ କେତେ ଟାଇମ୍ ନେଇପାରେ ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବାକୁ?
ବର୍ତ୍ତମାନ ତ ଆମର ଲକ୍ଷ୍ୟ ଅଛି ଯେ ଯେମିତି ଅକ୍ଟୋବର ମାସ ସରିବା ପୂର୍ବରୁ 100 କୋଟି ପହଞ୍ଚିବା ପାଇଁ। ଆମର ଧନ୍ୟବାଦ ଜଣାଇବା ଦରକାର ଯେ ଆମର ଗୋଟେ ଲିଡର ଅଛନ୍ତି, ଯିଏକି ଆମର ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ସେ ଯୋଉଟା ଭାବି ନଉଛନ୍ତି, ସେ ଅକ୍ଷର ଅକ୍ଷରେ ପାଳନ କରିଦଉଛନ୍ତି। ହୁଏତ ଏଇ ଯୋଉ 30 କୋଟି ପାଇଁ ବି ସେତେ ବେଶୀ ଦିନ ଲାଗିବ ନାହିଁ, କାରଣ ବର୍ତ୍ତମାନ ଅନେକ ଗୁଡେ ଅଦର କମ୍ପାନିଜ ବି, କାରଣ ଭ୍ୟାକ୍ସିନ ଆଉ ଅଭାବ ନାହିଁ, ଯେମିତିକି କ୍ୟାଡିଲା ଆସିଗଲାଣି, ଜାଇଡସ୍ ଜାଇକୋଭ ଡି ଆସିଗଲାଣି, କୋର୍ବେଭାକ୍ସ କ୍ଲିନିକାଲ ଟ୍ରାଏଲ ବର୍ତ୍ତମାନ ଚାଲିଛି, ବାୟୋଲୋଜିକାଲ ଇର ବର୍ତ୍ତମାନ ଫେଜ୍ 3 ଚାଲିଛି, ସେଇଟା ବି ଅଳ୍ପ ଦିନ ଭିତରେ ସେଇଟା ବି ଆସିଯିବ। ତାହେଲେ ଯେତେବେଳେ ଭ୍ୟାକ୍ସିନର ଅଭାବ ନାହିଁ, ଖାଲି ମ୍ୟାନ ପାୱାର, ଆମର ଯୋଉ ଟ୍ରେନିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ଟିକେ ଯଦି ତ୍ୱରାନ୍ୱିତ କରାଯିବ, ତାହେଲେ ଅତି ଶୀଘ୍ର ଆମେ ସେଇ ଜିନିଷଟା, ଟାର୍ଗେଟଟା ଆମେ ରିଚ୍ କରିପାରିବା।
ସାର୍, କୋଉମାନଙ୍କୁ ଟୀକାକରଣରେ ଅଧିକ ପ୍ରାଧାନ୍ୟ ଦିଆଯିବ? ଯେମିତିକି ଆମେ ବଡ଼ମାନଙ୍କ କ୍ଷେତ୍ରରେ ଦେଖିଲେ ବରିଷ୍ଠ ନାଗରିକଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଗଲା, କୋମର୍ବିଡ୍ ହୁଅନ୍ତୁ ଏମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦିଆଗଲା, ସେମିତି ଶିଶୁଙ୍କ କ୍ଷେତ୍ରରେ 2ରୁ 18 ଶିଶୁ ଏବଂ କିଶୋରଙ୍କ କ୍ଷେତ୍ରରେ କୋଉମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ?
ସେମିତି କିଛି ସ୍ପେସିଫିକ ତ ପ୍ରାଧାନ୍ୟ ଦବା ଭଳିଆ କିଛି ନାହିଁ, କାରଣ ଛୁଆମାନଙ୍କର ଆଜ ସଚ୍ ରୋଗ ଲଢିବାର ଶକ୍ତି ବହୁତ ଭଲ ଥାଏ ଏବଂ କୋଭିଡ କ୍ଷେତ୍ରରେ ତାଙ୍କର ଏବିଲିଟି ବହୁତ ଭଲ ଅଛି ଅଲରେଡି, ଆଣ୍ଡ ସେଇ କ୍ଷେତ୍ରରେ ଆମର କିଛି ପ୍ରାୟୋରିଟି ଦବା ଦରକାର ନାହିଁ। ଯେତେବେଳେ ଆଜ ଆଣ୍ଡ when required ଦେବା କଥା। କିନ୍ତୁ ଛୁଆମାନଙ୍କର ଯଦି କୌଣସି କୋମର୍ବିଡ କଣ୍ଡିସନ୍ସ ଅଛି, ତାହେଲେ ସେମାନଙ୍କୁ ଟିକେ ଯଦି ଅତି ଶୀଘ୍ର ଯଦି ଦିଆଗଲା, ଯେମିତି ଜଣକୁ ଆସ୍ମା ଅଛି କିମ୍ବା କୌଣସି କ୍ରନିକ ଡିଜିଜ ଅଛି, ସେ କ୍ଷେତ୍ରରେ ଦେଇଦେବାଟା ଆଉ ଟିକେ ବେଟର ହବ।
ଓକେ, ଧନ୍ୟବାଦ ଡକ୍ଟର ରାଓ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଇଞ୍ଜିନିୟର ଭେଙ୍କଟ ରାଓ, କୋଭାକ୍ସିନ୍ର ଓଡ଼ିଶା ପରୀକ୍ଷଣ ମୁଖ୍ୟ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଇଏ ଟୀକାର ଏଫିକାସି ଯଥେଷ୍ଟ ଅଧିକ ରହିଛି ଏବଂ ସବୁ ଟୀକା ନେଲେ କିଛି ନା କିଛି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଥାଏ। ଏଥିରେ ମଧ୍ୟ ଦିନେ 2 ଦିନ ପର୍ଯ୍ୟନ୍ତ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିପାରେ ଏବଂ ଭାରତକୁ ମିଳିଲା ପିଲାଙ୍କ କୋଭିଡ ଟୀକା, ଇଏ ବଡ଼ ଖବର ଯାହା ଆପଣ ଦେଖୁଛନ୍ତି। 2ରୁ 18 ବର୍ଷ ବୟସର ଶିଶୁ ଓ କିଶୋରମାନଙ୍କୁ ଦିଆଯିବ କୋଭିଡ ଟୀକା। କୋଭାକ୍ସିନ୍ ଦେବାକୁ ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମତି ଦେଇଛି ଏବଂ ଇଏ ଖବର ଯାହା ଆପଣ ଦେଖୁଛନ୍ତି, ଭାରତ ବାୟୋଟେକ୍ ପିଲାଙ୍କ ଉପରେ ଟ୍ରାଏଲ୍ ଶେଷ କରିଥିଲା ଏବଂ ଯାହା ପରେ ଇଏ ଖୁସି ଖବର ସମସ୍ତଙ୍କ ପାଇଁ ଆସି ପହଞ୍ଚୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଓଟିଭିକୁ ସ୍ୱାଗତ। ଡକ୍ଟର ମିଶ୍ର, ଏ ଖବର ଶୁଣିବା ପରେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ? କେତେ ଖୁସି ଆପଣ? କାରଣ ଶିଶୁଙ୍କୁ ନେଇ ସମସ୍ତଙ୍କ ଚିନ୍ତା ଥିଲା, ଆମେ ତ ଟୀକା ନେଇ ସାରିଛନ୍ତି, କିନ୍ତୁ ଶିଶୁଙ୍କ ପାଇଁ କ'ଣ ଚିନ୍ତା ଥିଲା, ସେ ଚିନ୍ତା ଦୂର ହେବାକୁ ଯାଉଛି।
ବହୁତ ଖୁସିର କଥା। ଆମର ଯୋଉ ଏଇଟା ଯୋଉ ଏମର୍ଜେନ୍ସି ଅଥରାଇଜେସନ ଆମକୁ ମିଳିଲା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ସବୁଠୁ ଏଇ ଯୋଉ ଥାର୍ଡ ୱେଭ, ସେଥିରେ ସବୁଠୁ ସଙ୍କଟାପନ୍ନ ବୋଲି ସମସ୍ତଙ୍କ ମାନେ ଜନସାଧାରଣ ଭାବିଛନ୍ତି ଯେ ଶିଶୁମାନଙ୍କର। ପ୍ରକୃତରେ ସେଇମାନେ ହିଁ ରହିଯାଇଛନ୍ତି ଆଉ ସେଇମାନଙ୍କ ପାଇଁ ହିଁ ନିହାତି ଆବଶ୍ୟକ। ଆଜି ଯୋଉ ଏଇଟା ଯୋଉ ଡିକ୍ଲେୟାର ହେଲା, ଏଇଟା ବହୁତ ଖୁସିର କଥା। ସେଟା ଆମର ଆମେ ଭାବିଥିଲୁ ଯେ ପ୍ରଥମେ ଯେ 6 ବର୍ଷ ବା 12 ବର୍ଷରୁ ଆରମ୍ଭ ହବ, କିନ୍ତୁ ଏଇଟା 2 ବର୍ଷରୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ବର୍ତ୍ତମାନ ଟୀକା ଦିଆଯାଇପାରିବ। ବର୍ତ୍ତମାନ ଏଇ କୋଭାକ୍ସିନର ଯୋଉ ଟ୍ରାଏଲ ହେଇଥିଲା, ସେମାନେ 3ଟା ଗ୍ରୁପରେ କରିଥିଲେ, 2ରୁ 6, 6ରୁ 12 ଏବଂ 12ରୁ 18। ଏଇ ତିନିଟା ଯାକ ଗ୍ରୁପର ରେଜଲ୍ଟ ଆସିଲା ପରେ ତାକୁ ସବୁ କମ୍ପାଇଲ କରି ତାର ସେଫ୍ଟି, ଇମ୍ୟୁନୋଜେନେସିଟି ସବୁ ଦେଖିକି ବର୍ତ୍ତମାନ ଏମର୍ଜେନ୍ସି ଅଥରାଇଜେସନ ଦିଆହେଲା। ବହୁତ ଖୁସିର କଥା। ବର୍ତ୍ତମାନ କଥା ହଉଛି ଆମେ ସମସ୍ତଙ୍କୁ ଯେମିତି ଆଡଲ୍ଟ ମାନଙ୍କୁ ଯେମିତି ଦେଇଛୁ, ସେମିତି ମଧ୍ୟ ତାକୁ ମଧ୍ୟ ସେଇ କ୍ଷିପ୍ର ଗତିରେ ବର୍ତ୍ତମାନ ଆମକୁ ଦବାକୁ ହବ, ପିଲାମାନଙ୍କୁ ବର୍ତ୍ତମାନ ଦବାକୁ ହବ, ସ୍ପେଶାଲ ସିଷ୍ଟମ କିଛି କରିବାକୁ ହବ ଏବଂ ଯେମିତି ସେମାନେ ଦିଟାକ ଡୋଜ ଯେତେ ଜଲ୍ଦି ପାଇଯିବେ ସେ କଥା ଦେଖିବାକୁ ହବ। ଆଜି ଏଇଖିଣା ଜଷ୍ଟ କହୁଥିଲେ ଆମ ଦେଶରେ 30 କୋଟି ମାନେ ଲୋକ ମାନେ ଅଛନ୍ତି, ପିଲା ଅଛନ୍ତି ଯୋଉମାନେ କି ଭ୍ୟାକ୍ସିନେଟେଡ ହବା ପାଇଁ। ଆମେ ବର୍ତ୍ତମାନ ଗୋଟିଏ ଡୋଜ ଭ୍ୟାକ୍ସିନ ବର୍ତ୍ତମାନ ଦେଇଛେ ପ୍ରାୟ 95 ମାନେ କୋଟି ଲୋକଙ୍କ ପାଇଁ। ଆହୁରି ତଥାପି 5 କୋଟି ଲୋକ, 10 କୋଟି ବଡ ଲୋକ ଅଛନ୍ତି, 10 କୋଟି ଖଣ୍ଡେ, ଯୋଉମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଫାଷ୍ଟ ଡୋଜ ବି ଦିଆ ହେଇପାରିନି।
ଆଉ ଯଦି ପିଲାମାନଙ୍କର ଏଥିରେ ଆସିଗଲା, ବହୁତ ଖୁସିର କଥା। ସେମାନଙ୍କୁ ବର୍ତ୍ତମାନ ପ୍ରାଧାନ୍ୟତା ଦେଇକି ତାଙ୍କୁ ଫାଷ୍ଟ ଟପ୍ ପ୍ରାୟୋରିଟିରେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଦବା ପାଇଁ ବ୍ୟବସ୍ଥା କରିବା ଉଚିତ। ବର୍ତ୍ତମାନ କିନ୍ତୁ ଆମେ ପ୍ୟାନିକ ବି ହବାନି, କାହିଁକିନା ଦେଖା ହଉଛି ଯେ ଶିଶୁମାନଙ୍କ ଦେହରେ ଯୋଉ ରୋଗ ହଉଛି, ମାନେ ସେଇଟା ସାଧାରଣତଃ ଅତି କମ ପରିମାଣରେ ହଉଛି ଏବଂ ସେମାନଙ୍କର ଇମ୍ୟୁନିଟି ଏତେ ଅଧିକା, ସେମାନେ ଲାଇଟନିଂ ବେଗରେ ସେମାନଙ୍କର ସବୁ ମାନେ ସୃଷ୍ଟି ହଉଛି ତାଙ୍କ ଦେହରେ ମାନେ ରୋଗ ପ୍ରତିରୋଧକ ଶକ୍ତି, ଏବଂ ସେମାନେ ମଧ୍ୟ ତାକୁ ରୋକି ପାରୁଛନ୍ତି। ପିଲାମାନଙ୍କ ଦେହରେ କମ ହଉଛି ରୋଗ ଏବଂ ତା ରୋଗର ସିଭିଅରିଟି ମଧ୍ୟ କମ ହଉଛି। କିନ୍ତୁ ଆମ ପିଲାମାନଙ୍କୁ ବର୍ତ୍ତମାନ ପ୍ରାଧାନ୍ୟତା ଦେଇକି ଦବାକୁ ହବ, କାହିଁକିନା ଆମ ପିଲାମାନେ ବର୍ତ୍ତମାନ ଏଜୁକେସନ ସଫର କରିସାରିଲେଣି। ସେମାନଙ୍କର ବର୍ତ୍ତମାନ ସେମାନେ ହଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ତାଙ୍କୁ ହିଁ ଆମେ ସମସ୍ତେ ଆଶଙ୍କା କରି ତାଙ୍କର କାଳେ କିଛି ବେଶୀ ଘଟିଯିବ, ଆମ ପିଲାମାନଙ୍କର ପ୍ରାଣହାନି ହବ, ସେଥିପାଇଁ ସମସ୍ତେ ଚିନ୍ତା କରୁଥିଲେ। ଯାଉ, ଏଇଟା ଗୋଟେ ଆମ ପାଇଁ ବୁନ୍ ବୋଲି ମୁଁ କହିବି, ବହୁତ ଭଲ ଭଲ ଖବର।
ଡକ୍ଟର ମିଶ୍ର, ଖାସ କରି ବଡ଼ମାନଙ୍କ ପାଇଁ ଟୀକା ଯେତିକି ଲାଭପ୍ରଦ ହୋଇଛି, ଶିଶୁମାନଙ୍କ କ୍ଷେତ୍ରରେ ବି ସେଇଆ ହେବ?